ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଆଗରେ ନୃତ୍ୟ ପରିବେଷଣ କରିବି। ପ୍ରଭୁ ଯେତେବେଳେ ବିଜେ ହେବେ ବାହାରକୁ, ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବି। ପୂର୍ବ ବର୍ଷ ପ୍ରଭୁଙ୍କ ଆଗରେ ପ୍ରଦୀପ ପ୍ରଜ୍ୱଳନ କରୁଥିଲି, ଏ ବର୍ଷ ପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛି। ବହୁତ ଆନନ୍ଦ, ବହୁତ ଖୁସି ମନ ନେଇକି ଆସିଛି। ନୃତ୍ୟ ତ ମୁଁ ଓଡ଼ିଶୀ, କିନ୍ତୁ ମାଆଙ୍କ ରୂପରେ କରିବି, ନୃତ୍ୟ କରିବି। ସେଟା ମାଆଙ୍କ କୃପା। ମୁଁ କେବେଠୁ କରିଆସୁଛି, ମାଆଙ୍କର ଏଇ ରୂପ ଧାରଣ କରୁଛି, ମାଆଙ୍କର ସେ ନୃତ୍ୟ ସେବା କରୁଛି। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ସୌଭାଗ୍ୟ ଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ମିଳେ ଏବଂ ସେବା କରିବା ପାଇଁ ମିଳେ। ଆମ ସାମ୍ନାରେ ଅଛନ୍ତି ଲକ୍ଷ୍ମୀକାନ୍ତ ଭୂୟାଁ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନୃତ୍ୟ ପରିବେଷଣ କରିବେ ଏବଂ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ଦେଖାଇବେ। ଆପଣଙ୍କୁ ସ୍ୱାଗତ କରିବି।
ଜୟ ମା ଶାରଳା, ଜୟ ମହାପ୍ରଭୁ ଲିଙ୍ଗରାଜ, ଜୟ ମା ଶାରଳା। ମୋ ନାଁ ଲକ୍ଷ୍ମୀକାନ୍ତ ଭୂୟାଁ, ଜଗତସିଂହପୁରରୁ ଆସିଛି। ମୋ ମା ଶାରଳା ଘଟ ନୃତ୍ୟଶିଳ୍ପୀର ମା ଶାରଳା ଚରିତ୍ର କରେ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଆଗରେ ନୃତ୍ୟ ପରିବେଷଣ କରିବି। ପ୍ରଭୁ ଯେତେବେଳେ ବିଜେ ହେବେ ବାହାରକୁ, ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବି।
ପୂର୍ବରୁ ଆପଣ ବେଢ଼ାରେ ବସି ପ୍ରଭୁ ଲିଙ୍ଗରାଜଙ୍କୁ ସ୍ମରଣ କରୁଥିବାର ଭିଜୁଆଲ ଆମେ ଦେଖିଛୁ, କିନ୍ତୁ ଏବେ ଚଳିତ ବର୍ଷ କେମିତି ସୌଭାଗ୍ୟ ମିଳିଲା ଯେଉଁଥିପାଇଁ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବେ?
ପୂର୍ବ ବର୍ଷ ପ୍ରଭୁଙ୍କ ଆଗରେ ପ୍ରଦୀପ ପ୍ରଜ୍ୱଳନ କରୁଥିଲି, ଏ ବର୍ଷ ପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛି। ବହୁତ ଆନନ୍ଦ, ବହୁତ ଖୁସି ମନ ନେଇକି ଆସିଛି ଆଜ୍ଞା।
ପୁରା ଟିମ୍?
ମୁଁ ଏକା ଆସିଛି ଆଜ୍ଞା।
କ'ଣ ନୃତ୍ୟ କରିବେ, ନା କ'ଣ ତାର?
ନୃତ୍ୟ ତ ମୁଁ ଓଡ଼ିଶୀ, କିନ୍ତୁ ମାଆଙ୍କ ରୂପରେ କରିବି, ନୃତ୍ୟ କରିବି।
ଉତ୍ସାହ ଲାଗେ ଯେତେବେଳେ ଏ ଜାଗାକୁ ଆସିବା, ହଜାର ହଜାର ଭକ୍ତଙ୍କ ସାମ୍ନାରେ, ମହାପ୍ରଭୁ ଲିଙ୍ଗରାଜଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା?
ବହୁତ ଆନନ୍ଦ। ସେ କୋଟି ଲିଙ୍ଗର ଅଧୀଶ୍ୱର ଲିଙ୍ଗରାଜ, ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ସୌଭାଗ୍ୟ, କୋଟି ଜନ୍ମର ପୁଣ୍ୟ ଥିଲେ ମିଳେ ଆଜ୍ଞା।
ପୁରା ଓଡ଼ିଶୀ ଗେଟଅପ୍ ନେବା ପାଇଁ କେତେ ସମୟ ଲାଗେ? ମାର ଶାରଳାଙ୍କର ଗେଟଅପ୍ ନେବା ପାଇଁ କେତେ ସମୟ ଲାଗୁଛି?
ଘଣ୍ଟେ ଟିକେ ଲାଗୁଛି।
ପୁରୁଷ ହେଇ ଜଣେ ମା ଶାରଳାଙ୍କର ପରଫର୍ମାନ୍ସ ଏତେ ଭଲ ଅଛି, କେମିତି କରିପାରନ୍ତି?
ସେଟା ମାଆଙ୍କ କୃପା। ମୁଁ କେବେଠୁ କରିଆସୁଛି, ମାଆଙ୍କର ଏଇ ରୂପ ଧାରଣ କରୁଛି, ମାଆଙ୍କର ସେ ନୃତ୍ୟ ସେବା କରୁଛି ଆଜ୍ଞା।
ଲିଙ୍ଗରାଜଙ୍କ ପାଇଁ ଗୋଟେ କ'ଣ ସ୍ୱଳ୍ପ ମନେ ଅଛି, କ'ଣ ଶାରଳାଙ୍କ ପାଇଁ?
ଆଜ୍ଞା। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏମିତି କିଛି ଚମତ୍କାର ଅଛି, ଗୋଟେ ଜିନିଷ ଭୁଲ ହେବା ପାଇଁ ଯାଉଥିବ, ତାହା ସଠିକ୍ ହେଇକି ଯାଇଛି ଆପଣଙ୍କ ସହ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି ପ୍ରଭୁଙ୍କ ପ୍ରତି, ମାନେ ମାଆଙ୍କ ପ୍ରତି। ବହୁତ କାର୍ଯ୍ୟରେ ଏମିତି ମାନେ ଭୁଲ ହେବାକୁ ଯାଉଥିବ, ମନ ଭିତରେ ଦ୍ୱନ୍ଦ୍ୱ ଥିବ, ଭୁଲ ହେଇଯିବ, କ'ଣ ହେଇଯିବ, କିନ୍ତୁ ମାଆଙ୍କ କୃପାରୁ ସବୁ, ମହାପ୍ରଭୁଙ୍କ କୃପାରୁ ଠିକ୍ ହେଇଯାଇଛି ପୁଣି ଆଜ୍ଞା।
କ'ଣ କ'ଣ ପାଇଛନ୍ତି ମହାପ୍ରଭୁ, ଯାହା ଯାହା ମାଗିଛନ୍ତି ପାଇଛନ୍ତି?
ମୋର ଏତିକି ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ଆମର ପ୍ରଥମ ଭଗବାନ ହେଲେ ପିତାମାତା। ମୋ ବୋଉଙ୍କୁ ମୁଁ ନିଜେ ଦେବୀ ବୋଲି ଭାବେ, ଦେବୀ ବୋଲି ଅନ୍ତରରୁ ପୂଜା କରେ ତାଙ୍କୁ। ପିତାମାତାଙ୍କ ହେଉଛନ୍ତି ପ୍ରଥମେ ଭଗବାନ। ତାଙ୍କୁ ଆମେ ଭଲ ପାଇବା, କେବେ ହତାଦର କରିବାନି। ତାଙ୍କୁ ଭଲ ପାଇବା, ତାଙ୍କ ପାଦ ସେବା କରିବା। ତାପରେ ଆମର ଇଷ୍ଟ ଯିଏ, ସେ ସମସ୍ତେ ଏକ। ଯିଏ ଶିବ ସେଇ ହିଁ ବ୍ରହ୍ମା, ସେଇ ବିଷ୍ଣୁ, ସେଇ ଜଗନ୍ନାଥ, ସମସ୍ତେ ଏକ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେଷୁ ଦୁର୍ଗା। ସେ ପରମ ବ୍ରହ୍ମଙ୍କର ଏକମାତ୍ର ଶକ୍ତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପ ଧାରଣ କରିଥାଏ। ସେ ଭୋଗ କଲାବେଳେ ଭବାନୀ, ପୁରୁଷ ବେଳେ ବିଷ୍ଣୁ, କୋପରେ କାଳୀ, ସମର କ୍ଷେତ୍ରରେ ଦୁର୍ଗା ଆଜ୍ଞା।
ଆପଣ ବି ସେମିତି ପୁରୁଷ ହେଇ ନାରୀର ରୂପ ଧାରଣ?
ଆଜ୍ଞା, ସେଇଟା ମୋତେ ବହୁତ ଆନନ୍ଦ ଲାଗେ, ମାଆଙ୍କ ରୂପ ଧାରଣ କରିକି ପ୍ରଭୁଙ୍କ ଆଗରେ ନୃତ୍ୟ କରି ପରିବେଷଣ କରିବା, ମାଆଙ୍କ ରୂପ ଧାରଣ, ସେଇଟା ମାଆଙ୍କ କୃପା ନହେଲେ କେବେ ହେଇପାରିବନି।
ପୁରୁଷ ହେଇ ନାରୀର ରୂପ ନେଇକି ମାଆଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ଟିକେ କଷ୍ଟ ହୁଏନି?
କଷ୍ଟ ହୁଏନି। ଯେତେବେଳେ ଆମର ପିଲାଟି ଦିନରୁ ନୃତ୍ୟ ପରିବେଷଣ କରି ଆସିଲେଣି, ତ ଭାବ ଯଦି ଆସିଯିବ ଆମର, ମାନେ ଭଗବାନଙ୍କ ପ୍ରତି ଆମର ଅନ୍ତର ଭିତରୁ ସମର୍ପଣ ଭାବ ଆସିଯିବ, ତ କିଛି ଅସମ୍ଭବ କିଛି ହେବନି, ସବୁ ସମ୍ଭବ ହେଇଯିବ।
ଏମିତି ଗୋଟେ ବର୍ଷ ନାହିଁ ଯେଉଁଠି ମହାପ୍ରଭୁଙ୍କୁ ଆସିଛନ୍ତି, ଲିଙ୍ଗରାଜକୁ ଦର୍ଶନ କରିକି ଆପଣ ଯାଇନାହାନ୍ତି?
ନାଇଁ, ଯେତେବେଳେ ଆସିଛି ପ୍ରଭୁଙ୍କ କୃପା ଏତେ ଯେ ସମ୍ମାନରେ ଆସି ସମ୍ମାନରେ ଦର୍ଶନ କରେ ଯାଏ, ବହୁତ ଆନନ୍ଦ ଲାଗେ। ମହାପ୍ରସାଦ ସେବନ କରେ, ବହୁତ ଭଲ ଲାଗେ, ଆନନ୍ଦ ଲାଗେ।
କେତେବେଳଠୁ ଆସିଲେ?
ଆସିଲେଣି 4ଟା 5ଟା ବେଳୁ ଆସିଲେଣି ବେଶ ହେଇକି।
କରିବି, ଆରମ୍ଭ କରିବି, କରିନି ଏପର୍ଯ୍ୟନ୍ତ ଆଜ୍ଞା।
ରାତି ସାରା ରହିବେ ନା ମହାଦୀପ?
ମହାଦୀପ ଉଠିଲେ ମୁଁ ଚାଲି ପଳେଇବି ଆଜ୍ଞା। ପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ ହୃଦୟରୁ, ଆଉ ସମସ୍ତଙ୍କୁ ପିତାମାତାଙ୍କୁ ସେବା କରନ୍ତୁ। ତାଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ।
ନିଶ୍ଚିତ ଭାବରେ ଆଶୀର୍ବାଦ ନଥିଲେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ, ଏ ବାସ୍ତବିକ କଥା। ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କ ବେଢ଼ାରେ ଆମେ ଅଛୁ। ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ ଭକ୍ତକୁ ଦର୍ଶନ କରିବା ପାଇଁ ନିଜ ଆସ୍ଥାନକୁ ବାହାରକୁ ଆସିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।